ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଆପଣଙ୍କ ମୋବାଇଲ୍ ଫୋନ୍ ଦ୍ୱାରା କିପରି ଆପଣଙ୍କର ଭୋଟର ID କାର୍ଡ଼ ସହିତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଲିଙ୍କ୍ କରିବେ, ତ ଚାଲନ୍ତୁ ଏହି ଭିଡ଼ିଓର ଡିଟେଲ୍ ଦେଖିବେ। ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣ ଏହି ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍କୁ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ଭୋଟର ରେଜିଷ୍ଟ୍ରେସନ୍। ତ ଆପଣ ୟାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ correction of entries form number 8 ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ let's started ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତ ସେହି OTPକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରିବ। ତ ଆପଣ ପ୍ରଥମ ଅପସନ୍କୁ ହିଁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଭୋଟର ID ନମ୍ବରଟି ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ଫେଚ୍ ଡିଟେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଭୋଟର ଆଇଡ଼ିର ଡିଟେଲ୍ସ ଏଠାରେ ଶୋ କରିବ। ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଶୋ କରୁଥିବ। ତ ଆପଣ ସେକେଣ୍ଡ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କର ଭୋଟର କାର୍ଡ଼ରେ ଯଦି ନାମ, ଜେଣ୍ଡର ଏବଂ ଆଡ୍ରେସ୍ ଯଦି ଭୁଲ ଥାଏ, ତେବେ ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ତ ଏଠାରେ ଆମେ ଭୋଟର ID ସହିତ ମୋବାଇଲ୍ ନମ୍ବରକୁ ଲିଙ୍କ୍ କରିବା ପାଇଁ ଚାହୁଁଛୁ। ତେଣୁ ଆପଣ ମୋବାଇଲ୍ ନମ୍ବର ଡାହାଣ ସାଇଡ଼୍ରେ ଥିବା ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଭୋଟର ID କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ପ୍ଲେସ୍ ଅଫ୍ ଆପ୍ଲିକେସନ୍। ତ ଏଠାରେ ଆପଣଙ୍କ ସ୍ଥାନର ନାଁଟି ଦେଇଦିଅନ୍ତୁ। ଦେନ୍ ଆପଣ ଡନ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡନ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଗେନ୍ ଆପଣଙ୍କ ଡିଟେଲ୍ସ ଏଠାରେ ଶୋ କରିବ। ତ ଆପଣଙ୍କର ଡିଟେଲ୍ସ ଯଦି ସବୁ ଠିକ୍ଠାକ୍ ଅଛି, ଦେନ୍ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଆପଣ ଏହି ରେଫରେନ୍ସ ID ନମ୍ବରଟିକୁ ଆପଣଙ୍କ ମୋବାଇଲରେ ସ୍କ୍ରିନସଟ୍ କରି ରଖନ୍ତୁ କିମ୍ବା ଏହାକୁ ଲେଖି ରଖନ୍ତୁ। ତ ଏହିପରି ଭାବରେ ଆପଣଙ୍କ ମୋବାଇଲ୍ ଫୋନ୍ ଦ୍ୱାରା ଆପଣଙ୍କର ଭୋଟର ID କାର୍ଡ଼ ସହିତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଲିଙ୍କ୍ କରିପାରିବେ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.